ଆସନ୍ତା ଡିସେମ୍ବର ମାସ 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ସମ୍ବଲପୁରଠାରେ ଅନ୍ତର୍ଜାତୀୟ ଯୁବା ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନର ବିକାଶ ଉଦ୍ଦେଶ୍ୟରେ ଆୟୋଜନ ହେବାକୁ ଥିବା ଏହି ସମ୍ମିଳନୀରେ 18 ଗୋଟି ଦେଶ, 28 ଗୋଟି ରାଜ୍ୟ ସମେତ ତିନି ଗୋଟି କେନ୍ଦ୍ରଶାସିତ ପ୍ରଦେଶରୁ ମୋଟ 400 ଜଣ ଯୁବକ ଯୁବତୀମାନେ ଅଂଶଗ୍ରହଣ କରିବେ। ଏହି ସମ୍ମିଳନୀ ମାଧ୍ୟମରେ କ୍ରୀଡ଼ା, ଶିକ୍ଷା ଓ ଦକ୍ଷତା ବିକାଶକୁ ନେଇ କିପରି ପର୍ଯ୍ୟଟନ ମାଧ୍ୟମରେ ପରିବ୍ୟାପ୍ତ କରାଯାଇପାରିବ, ମାନବ ସମ୍ବଳରେ କିପରି ସହାୟକ ହେବ, ସେ ନେଇ ଆଲୋଚନା କରାଯିବ। ଏଥିସହିତ ବନ୍ୟପ୍ରାଣୀ, ଜଙ୍ଗଲ ତଥା ପ୍ରାକୃତିକ ସମ୍ପଦକୁ ନେଇ ପର୍ଯ୍ୟଟନର କିପରି ବିକାଶ ହୋଇପାରିବ, ସେ ନେଇ ଆଲୋଚନା କରାଯିବ।
16ଟା ଦେଶ, 18ଟା ଭାବା ହେଇଥିଲା, ଲେକିନ୍ କନଫର୍ମେସନ 16ଟାର ଆଇଛେ ଆଉ ଦୁଇଟାର ଅପେକ୍ଷା ଚାଲିଛେ। ଆଉ ଆମର ଇଣ୍ଡିଆରୁ ସବୁ ରାଜ୍ୟରୁ କିଛି ନା କିଛି ଆସୁଛନ୍। ଟୋଟାଲ ହେଇକିରି 400 ପିଲା ଆସିବେ।
ଏହି ସମ୍ମିଳନୀର ଶେଷ ଦିନରେ ପର୍ଯ୍ୟଟନ ବିକାଶ ନେଇ ଗମନାଗମନର ଭୂମିକାକୁ ନେଇ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ଆୟୋଜକ ଅନୁଷ୍ଠାନ ପ୍ରୋଜେକ୍ଟ ପଏଣ୍ଟ ଓଡ଼ିଶା ପକ୍ଷରୁ ସମ୍ବଲପୁର ସହରର ଭିଏସ୍ଏସ୍ ମାର୍ଗସ୍ଥିତ ଏକ ହୋଟେଲଠାରେ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ଦିଆଯାଇଛି।
ଆମେ ଏଇଠି ଏକାଠି ହେଇଛୁ ଯେ ଡିସେମ୍ବର ମାସ 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଏଇ ସମ୍ବଲପୁରରେ ଗୋଟେ ଆନ୍ତର୍ଜାତୀୟ ଯୁବା ସମ୍ମିଳନୀ ଆୟୋଜନ କରାଯାଉଛି, ଯାହାର ମୁଖ୍ୟ ବିଷୟବସ୍ତୁ ରହିଛି ପଶ୍ଚିମ ଓଡ଼ିଶାର ଆମର ପର୍ଯ୍ୟଟନର ବିକାଶ। ତ ଏଇ ମୁଦ୍ଦା ଉପରେ 5 ଦିନ ଧରି ପର୍ଯ୍ୟାଲୋଚନା ହେବ। ଆଉ ଯେଉଁ ଯୁବକମାନେ ଆସୁଛନ୍ତି, ଯୁବକ ଯୁବତୀ, ସେମାନେ ପ୍ରାୟତଃ 18ଟି ଦେଶରୁ ଆସୁଛନ୍ତି, 28ଟି ରାଜ୍ୟରୁ ଆସୁଛନ୍ତି ଏବଂ ତିନୋଟି ୟୁନିୟନ ଟେରିଟୋରିରୁ ଆସୁଛନ୍ତି। ଯେଉଁ ବିଷୟବସ୍ତୁ ରହିଛି ଯେ ପ୍ରତ୍ୟେକ ଦିନ ଆମର କେମିତି ଖେଳକୁଦ, ସ୍ପୋର୍ଟସ, ଆମର କେମିତି ଏଜୁକେସନ୍, ଆମର ସ୍କିଲ୍ ଡେଭଲପମେଣ୍ଟ, ଟୁରିଜିମ୍ ରିଲେଟେଡ୍ କେମିତି ସେଟା ପରିବ୍ୟାପ୍ତ କରାଯାଇପାରିବ, ତ ଆମର ଯେଉଁ ହ୍ୟୁମାନ୍ ରିସୋର୍ସ ସେମାନେ କେମିତି ଡେଭଲପ୍ ହେବେ ଏବଂ ଟୁରିଜିମ୍ରେ ସହାୟକ ହେବେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।